170 ଟଙ୍କା ନୋଟ୍ ପକାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଏହାସହ 60 ଗ୍ରାମର ସୁନା ଗହଣା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ରାସ୍ତା ଉପରେ 10, 20 ଓ 50 ଟଙ୍କିଆ ନୋଟ୍ ପକାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା ସହିତ ସୁନା ଗହଣା। 1,44,000 ଟଙ୍କା ସହ 60 ଗ୍ରାମ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁଇଟି ବାଇକ୍ରେ ତିନି ତିନି ଜଣ ଲୁଟେରା ଆସି ସ୍କୁଟି ଖୋଲି ଟଙ୍କା ଓ ସୁନା ଗହଣା ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ଘଟଣା ଘଟିଛି ବାଲୁଗାଁ ଥାନା ଅନ୍ତର୍ଗତ ଇଞ୍ଜନପୁର ଗାଁ ନିକଟରେ। ଆଜି ଦିନ ପ୍ରାୟ 11:30 ସମୟରେ ସୁବୁଧିପାଟଣା ଗାଁରେ ରହୁଥିବା ଅଶୋକ କୁମାର ସାହୁ ବାଲୁଗାଁ କାନାରା ବ୍ୟାଙ୍କରୁ ନଗଦ 1,44,000 ଟଙ୍କା ସହିତ 60 ଗ୍ରାମର ସୁନା ଗହଣା ବ୍ୟାଗ୍ ନେଇ ସ୍କୁଟିରେ ଘରକୁ ଯାଉଥିଲେ। ଏହି ସମୟରେ ପଛପଟୁ ଗୋଟିଏ ବାଇକ୍ରେ ଜଣେ ଲୁଟେରା ଆସି ତମ ପଇସା ପଡ଼ିଛି ବୋଲି ଅଶୋକକୁ କହିଥିଲେ। ଅଶୋକ ସ୍କୁଟି ରଖି ଟଙ୍କା ଗୋଟାଇବାକୁ ଯାଉଥିବା ସମୟରେ ସେତିକିବେଳେ ଆଉ ଗୋଟିଏ ବାଇକ୍ରେ ଦୁଇ ଲୁଟେରା ଆସି ତମ ଟଙ୍କା ପଡ଼ିଛି ବୋଲି ଅଶୋକକୁ କହି ସ୍କୁଟି ଡିକି ଖୋଲି ଟଙ୍କା ସୁନା ଗହଣା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ।
ଇଞ୍ଜନପୁର ପୋଖରୀ ପାଖରେ ସୁନସାନ ଜାଗା, କେହି ନଥିଲେ। ଦ୍ୱିପହର ସେତେବେଳକୁ ଲୋକ ମୋ ସାଇଡ଼୍ରେ ଆସିକି ହେଲମେଟ୍ ପିନ୍ଧିଛି, କହିଲା ଯେ ଆପଣଙ୍କ ପଇସା ପଡ଼ିଗଲା। ଅନେଇଲା ବେଳକୁ 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ ଏମିତି ହେଇକି ପଡ଼ିଛି, 5 6ଟା ପଡ଼ିଛି। ଗାଡ଼ି ରଖିଲି, ରଖିକି ଆସିଲି, ପଇସା ଗୋଟେଇଲି। ଗାଡ଼ି ରଖିଲା ବେଳକୁ ଆଉ 2 ଜଣ ଆସିଲେ ହେଲମେଟ୍ ପିନ୍ଧିକି, ସେମିତି ଆଉ ଗୋଟେ ଅନ୍ୟ ଗାଡ଼ିରେ ହେଲମେଟ୍ ପିନ୍ଧିକି ଆସିଲେ। ସେମାନେ ମୋତେ ଇସାରା କରୁଛନ୍ତି, ହେଇଠି ସେଇଠି ପଡ଼ିଛି, ହେଇଠି ସେଇଠି ପଡ଼ିଛି, ହେଇଠି ସେଇଠି ପଡ଼ିଛି, ହେଇଠି ସେଇଠି ପଡ଼ିଛି। ସେଇ ଭିତରେ ଇଏ 2 ଜଣ କ'ଣ କରୁଛନ୍ତି, ଗାଡ଼ିରେ ତ ଚାବି ଲାଗିଛି, ଚାବି ଆଣି ଡିକି ଖୋଲି ସେ ବ୍ୟାଗଟା ନେଇକି ପଳେଇଛନ୍ତି।
ସ୍ୱାମୀ ଯାଇଥିଲେ ବ୍ୟାଙ୍କକୁ, ସୁନା ଟଙ୍କା ସବୁ ନେଇ ଆସୁଥିଲେ। ଆମେ ଗରିବ ଲୋକ, ଆମ ଘରେ ସୁରକ୍ଷିତ ନହେଲେ ଆମେ ସବୁ ବ୍ୟାଙ୍କରେ ରଖିଥିଲୁ, ସେଟା ପର ଜିନିଷ, ସେ ଆମେ ଦବାକୁ ତାଙ୍କୁ ନେଇକିରି ଆସୁଥିଲୁ। ସବୁ ଲୁଟେରା ମାନେ ଲୁଟିକି ଧରିକିରି ପଳେଇଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଲୁଗାଁ ରିପୋର୍ଟର କମଲ ଜାଲି। କମଲ, ଏ ନୂଆ ନୂଆ ଉପାୟରେ ସବୁ ଦୁର୍ବୃତ୍ତମାନେ ଲୁଟ୍ କରିବାରେ ଲାଗିଛନ୍ତି। ଟଙ୍କା ପଡ଼ିଛି କହି ଟଙ୍କା ଗୋଟେଇବାକୁ ଗଲାବେଳେ ସ୍କୁଟି ଡିକି ଖୋଲି ଟଙ୍କା ସହିତ ସୁନା ଗହଣା ଲୁଟ୍ କରିଛନ୍ତି। ଏନେଇ ଅଭିଯୋଗ କରିଛନ୍ତି ଯେଉଁ ଅଭିଯୋଗକାରୀ ଯିଏ ଅଛନ୍ତି ସେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ପୋଲିସ ସେମାନଙ୍କୁ ଟ୍ରେସ୍ କରିପାରିଲାଣି କି ବର୍ତ୍ତମାନ ସୁଦ୍ଧା, କମଲ?
ପ୍ରଥମେ କହୁଛି, ଯୋଉ ବାଲୁଗାଁ ଅଞ୍ଚଳରେ ଅଭିନବ ଉପାୟରେ ଯୋଉ ଲୁଟ୍ ହୋଇଛି ତା ବର୍ତ୍ତମାନ ଚିନ୍ତାର ବିଷୟ। କିଛି ଟଙ୍କାର ଲୋଭ ଦେଖାଇ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା ସହିତ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଅଭିଯୋଗ ଆଧାରରେ ବର୍ତ୍ତମାନ ବାଲୁଗାଁ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଯାହାକି ତୁରନ୍ତ ଯେତେବେଳେ ବାଲୁଗାଁ ପୋଲିସ ଏଇ ଖବର ପାଇଛି, ତାପରେ ମଧ୍ୟ ଲୁଟେରାକୁ ଧରିବା ପାଇଁ ପିଛା କରିଛି, ସିସିଟିଭି କିଛିଟା ଯାଞ୍ଚ କରିଛି, ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏପଟେ। କିନ୍ତୁ ଏମାନେ କହିବା କଥା, ଅଭିଯୋଗକାରୀ ଯୋଉ ଅଶୋକ କହିବା କଥା, ଯୋଉ ବ୍ୟାଙ୍କକୁ ଧରିକି ଆସୁଥିଲେ, ଯୋଉ ଅଭିନବ ଉପାୟରେ ମାନେ କିଛିଟା ପଇସା ଲୋଭ ଦେଖାଇଛି ଅଶୋକ ମଧ୍ୟ ସେ ପଇସା ଲୋଭ ଦେଖାଇ ଯାଇ ଗୋଟେ ଛନ୍ତି ପଇସା, କିଛିଟା ପଇସା 170 ଟଙ୍କା ଲୋଭରେ ଲକ୍ଷ ଲକ୍ଷ ଟଙ୍କା ମାନେ ମତଲବ ଆଜି ଲୁଟି ନେଇଛନ୍ତି ଅଶୋକଙ୍କର। କିନ୍ତୁ ଏପଟେ ତାଙ୍କର ପରିବାର ଲୋକ ଭାଙ୍ଗି ପଡୁଛନ୍ତି। କିନ୍ତୁ ଏଇଟା ହଉଛି ଅନ୍ୟ ଜଣଙ୍କର ସାମାନ ପତ୍ର, ତାଙ୍କୁ ମାନେ ଦେବା ପାଇଁ ଆଣିଥିଲେ ମାନେ ଇଏ ସୁନା ଗହଣା। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ କି ପୋଲିସ ପାଇଁ କିଛି ଅଭିଯୋଗ କରୁଛନ୍ତି, ଆମକୁ ଟିକେ ଆମ ସୁନା ଗହଣା ଧରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଆଉ ଏପଟେ ମାନେ ଭାଙ୍ଗି ପଡୁଛନ୍ତି ପରିବାର ଲୋକ। ଏଲିନା।
ବିଲକୁଲ, ମାତ୍ର 170 ଟଙ୍କାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୋଲିସରେ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ କମଲ, ଆପଣଙ୍କ ସୂଚନା ପାଇଁ।